ଆସନ୍ତା 13 ତାରିଖରେ ଓଡ଼ିଶାରେ ହକିର ମହାକୁମ୍ଭ, ଯାହାକୁ ନେଇକି ଚଳଚଞ୍ଚଳ ଓଡ଼ିଶା ରହିଛି। ତାରି ଭିତରେ ମଧ୍ୟ ଖେଳାଳିମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ଗତକାଲି ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ମଧ୍ୟ ଯେଉଁ ହକିର ଆନ୍ଥେମକୁ ସେ ମଧ୍ୟ ଗାନ କରାଯାଇଛି। ଏବଂ ତାରି ଭିତରେ ପ୍ରଥମ ଓଡ଼ିଆ ଭାବେ ଯିଏକି ସ୍ଥାନ ପାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସେ ମଧ୍ୟ ବେଶ ନିଜକୁ ବେଶ ଖୁସି ଅନୁଭବ କରୁଛି, କାହିଁକିନା ହକି ଇଣ୍ଡିଆର ଏବଂ ଆନ୍ଥେମ୍ ତା'ର ସଙ୍ଗୀତ ନିର୍ଦ୍ଦେଶନା ଦେବା ଖୁବ୍ କମ୍ କଥା ନୁହଁ, ଯାହାକୁ ନେଇକି ମଧ୍ୟ ଓଡ଼ିଆଙ୍କ ଭାଗ୍ୟରେ ଜୁଟିଛି। ଏବଂ ସେ ସବୁ ଶ୍ରେୟ ମହାପ୍ରଭୁଙ୍କୁ ଦେଇଛନ୍ତି। ଏବଂ ଯେତେବେଳେ ମଧ୍ୟ ଅଫର୍ ପାଇଥିଲେ, ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅଫର୍ ଲେଟର୍କୁ ପୂଜା କରିଥିଲେ ଏବଂ ଏଥିପାଇଁ ମଧ୍ୟ ମହାପ୍ରଭୁଙ୍କୁ ଡାକିଥିଲେ ଯେ ହକିର ଆନ୍ଥେମ୍ଟା କିଭଳି ଭାବରେ ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେବି, ଯାହାକୁ ମହାପ୍ରଭୁ ମଧ୍ୟ ଠିକ୍ ଶୁଣିଛନ୍ତି, ଯାହାକୁ ମୋ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ପ୍ରେମାନନ୍ଦ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବିଶେଷ ଭାବେ ଗୋଟେ ଖୁସିର, ସାରା ଓଡ଼ିଶାରେ ଆଜି ସେ ଗୀତ ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି, ଗତକାଲିର ଗୀତ ଯାହାକୁ ଆପଣ ନିର୍ଦ୍ଦେଶନା ଦେଇଛନ୍ତି। କ'ଣ ସେ ଗୀତ ଦୁଇ ପଦ କନକ ନ୍ୟୁଜ୍ର ଦର୍ଶକଙ୍କୁ ଦୁଇ ପଦ ଶୁଣାଇବା ଏବଂ କିଭଳି ଭାବରେ ଏଇ ଅଫର୍କୁ ପାଇଲେ ଆପଣ, ତା ବିଷୟରେ ଆଲୋଚନା କରିବା।
ପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଏବଂ ଏଣ୍ଟାୟାର ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ମୋତେ ଭଲ ପାଉଛନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ହିଁ ଏଇଟା ସମ୍ଭବ ହୋଇପାରିଛି। କାରଣ ମୁଁ ନିମିତ୍ତ ମାତ୍ର, ମୋ ପାଖରେ ଶବ୍ଦ ନାହିଁ। ମୋ ଠାରୁ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ବି ଅଛନ୍ତି ଓଡ଼ିଶାରେ କାମ କରିବା ପାଇଁ, ଇଏ କାମ କରିପାରିଥାନ୍ତେ। ତେଣୁ ମହାପ୍ରଭୁଙ୍କ ଅପାର କୃପା କରୁଣା ପାଇଁ ଏଇଟା ସମ୍ଭବ ହୋଇପାରିଛି। ମୁଁ ସେଇଟାକୁ ଭାଷାରେ ପ୍ରକାଶ କରିପାରୁନି, ଏତେ ଖୁସି। ଏବଂ ମୁଁ ଯେଉଁଦିନ ଏଟାକୁ ଆପ୍ଲାଏ କରିଥିଲି, ସେଦିନ ମହାପ୍ରଭୁଙ୍କ ପାଖରେ ଆସି ପୂଜା କରିଥିଲି ଏବଂ ମୋତେ ଯେଉଁଦିନ ଅଫର୍ ଲେଟର୍ ମିଳିଥିଲା, ସେ ଲେଟର୍ ଆଣିକିରି ଏଠି ପୂଜା କରିଥିଲି ଏବଂ କାଲି ରିଲିଜ୍ ହେଇଗଲା। ଆଜି ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ତା ବିନା କିଛି ସମ୍ଭବ ନୁହେଁ। ତେଣୁ ମହାପ୍ରଭୁଙ୍କ ପାଇଁ କୃପା କରୁଣା ପାଇଁ ହିଁ ଆଜି ସମ୍ଭବ ହୋଇପାରିଛି। ଏବଂ ମୁଁ ଏତିକି କହିବି ଯେ ପ୍ରତ୍ୟେକ ଓଡ଼ିଆ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଭଲ ପାଇବା ଯେଉଁ ଅଛି, ସେ ଭଲ ପାଇବାଟା ଆଜି ଏଇଟା ଗୋଟେ ମୋ ପାଇଁ ଗୋଟେ ଉପହାର ହେଇଛି। ତେଣୁ ମୁଁ ଯେତେ କହିଲେ ବି କମ୍ ହେବ। ଏବଂ ଆକୁ ଲେଖିଛନ୍ତି ସମୀର, ଲେଖିଛନ୍ତି ଯେ Guinness Book of World Record ତାଙ୍କ ନାଁରେ ଅଛି। 90sର ଯେତେ ହିନ୍ଦୀ ସିନେମା, ଯେତେ ହିଟ୍ ଗୀତ, ଯେଉଁ ହିଟ୍ ଗୀତ କହିବ ସମୀରଙ୍କର ଗୀତ। ଏବଂ ଗାଇଛନ୍ତି ସୁଖିନ୍ଦର ସିଂ, ଯାହାକି ଯେଉଁମାନେ ଯିଏକି ଜୟ ହୋ ପ୍ରଥମ ସେ ଇଣ୍ଡିଆର ଯେ ଓସ୍କାର ପାଇଛନ୍ତି ଏବଂ ଆମର ଚକ ଦେ ଇଣ୍ଡିଆ, ଏବଂ ସେଇମାନଙ୍କ ପାଇଁ ଗୀତ ଆଜି ବହୁତ ବଡ଼ ହେଇଯାଇଛି।
ଯାହା ତ ସୁଗନ୍ଧ ସିଂ ଗାଇଛନ୍ତି ଆମେ ଦେଖିଛେ, କିନ୍ତୁ ତାର ଭିତରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ତାର ଭିତରେ କିଭଳି ଥିଲା ଯେହେତୁ ଗୋଟେ ଓଡ଼ିଆ ହିସାବରେ ଏତେ ବଡ଼ ନ୍ୟାସନାଲ୍ ଯେଉଁ ହକି ୱାର୍ଲଡ଼ କପ୍ ରହୁଛି, ତାର ଭିତରେ ଆପଣ ସ୍ଥାନ ପାଇଲେ, ଯେଉଁ ଆନ୍ଥେମ୍ଟା ଥିଲା, କ'ଣ ସେ ଆନ୍ଥେମ୍ଟା ଥିଲା?
ଦେଖନ୍ତୁ, ସେ ଆନ୍ଥେମ୍ର ହୁକ୍ ଲାଇନ୍ ହେଉଛି "जन जन के सपनों की, भारत की सम्मान की, जय जय हो, जय जय हो, जय हो हिंदुस्तान की"। ଏ ଲାଇନ୍ର ଯେଉଁ ଦେଶଭକ୍ତି ଏବଂ ଆମ ଜାତୀୟ ଖେଳ ହେଉଛି ହକି, ଏ ହକିର ଯେଉଁ ବାସ୍ନା, ଏ ଯେଉଁ ଜୋସ୍ ଏଥିରେ ଅଛି। ଏବଂ କାଲି ମୁଁ ସେଇଟା ଫିଲ୍ କରିଛି ଯେତେବେଳେ ବି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମରେ କାଲି ରିଲିଜ୍ ହେଲା, ମନ୍ତ୍ରୀ ତୁଷାରକାନ୍ତି ବେହେରା ରିଲିଜ୍ କରାଇଲେ ଏବଂ ଏଣ୍ଟାୟାର ହକି ଫେଡେରେସନ୍ ଅଫ୍ ଇଣ୍ଡିଆର ଏଣ୍ଟାୟାର ଟିମ୍ ଥିଲେ, ଆମର ପ୍ରେସିଡେଣ୍ଟ ଦିଲୀପ ତିର୍କିଜୀ ଥିଲେ, ସେକ୍ରେଟାରୀ ଭୋଲେନାଥ ସିଂ ଥିଲେ, କମାଣ୍ଡର ଶ୍ରୀବାସ୍ତବଜୀ ଥିଲେ, ଭୂଷଣଜୀ, ବିକ୍ରମଜୀ, ସମସ୍ତେ ଥିଲେ, ଏଣ୍ଟାୟାର ଭୂପେଶଜୀ ଥିଲେ, ହକି ଇଣ୍ଡିଆର ଏଣ୍ଟାୟାର ଟିମ୍ ଥିଲେ ଏବଂ ପଛରେ ଚିଫ୍ ମିନିଷ୍ଟର ପହଞ୍ଚିଲେ ଏବଂ ଭିନିଲ କୃଷ୍ଣା ସାର୍, ସମସ୍ତେ ଥିଲେ। ଏବଂ ମୋତେ ଖୁସି ଲାଗିଲା ଯେ କାଲି ଯେତେବେଳେ ଗୀତ ରିଲିଜ୍ ହେଲା, ହକି ପ୍ଲେୟାର, ଆମ ଇଣ୍ଡିଆନ୍ ପ୍ଲେୟାର ଏତେ ଖୁସି ହେଉଥାନ୍ତି ଏବଂ ହକି ଷ୍ଟାଡ଼ିୟମରେ "ହକି, ହକି ଇଣ୍ଡିଆ, ହକି ଇଣ୍ଡିଆ" ହେଉଥାନ୍ତି, ମୋତେ ଏତେ ଖୁସି ଲାଗିଲା। ଏବଂ ମୁଁ କାଲି ଫିଲ୍ କଲି ନିଜକୁ ଯେ ମୁଁ ଅନେକ ସିନେମା କରିଛି, ଅନେକ ଆଲବମ୍ କରିଛି, ସେ ଓଡ଼ିଆ ହେଉ, ହିନ୍ଦୀ ହେଉ, ମରାଠୀ ହେଉ, ବେଙ୍ଗଲୀ ହେଉ, ସାଂସ୍କ୍ରିଟରେ କରିଛି, କିନ୍ତୁ କାଲିର ଖୁସି ଗୋଟେ କିଛି ଅଲଗା ଥିଲା। ମୁଁ ସେ ଖୁସିଟା କିଛି ପ୍ରକାଶ କରିପାରୁନି।
ଯେ ନିଆରା ଖୁସି ଥିଲା।
ନିଶ୍ଚିତ ସବୁଠାରୁ ନିଆରା ଖୁସି ଥିଲା, କାରଣ ଏଇ ଯେଉଁ ରେକର୍ଡ଼ ଏବଂ ଆହୁରି ଖୁସି ଲାଗୁଛି ଯେ ଯେଉଁ ଯେଉଁ ଜାଗାରୁ ମୋ ପାଖକୁ ଆଜି ଫୋନ୍ ଆସୁଛି, ବହୁତ ବଡ଼ ବଡ଼ ମିଡ଼ିଆ ହାଉସ୍ରୁ ଫୋନ୍ ଆସୁଛି, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ମିଡ଼ିଆ ହାଉସ୍ରୁ ମୋ ବିଷୟରେ ଜାଣିବା ପାଇଁ। ଏବଂ ପ୍ରଥମେ ଭାବୁଛନ୍ତି ବୋଧେ ମୁଁ ପ୍ରେମାନନ୍ଦଙ୍କ ମ୍ୟାନେଜର, ତାପରେ ଭାବୁଛନ୍ତି ନାଇଁ ନାଇଁ, ମୁଁ ନିଜେ ପ୍ରେମାନନ୍ଦ। ସେ ମାନେ ମୋତେ ଏତେ ଅନରାରୀ କଥା ହେଉଛନ୍ତି, ମୋତେ ଏତେ ଖୁସି ଲାଗୁଛି, ମୁଁ ସେ ଖୁସିଟା କେମିତି ପ୍ରକାଶ କରିବି କହିପାରୁନି।
ଏସବୁ ସମ୍ଭବ କାହା ପାଇଁ ହେଲା ଭାବୁଛନ୍ତି?
ଏ ସବୁ ସମ୍ଭବ କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ଆଉ କାହା ପାଇଁ ନୁହଁ। ମହାପ୍ରଭୁ ଜଗନ୍ନାଥଙ୍କ କୃପା କରୁଣାରୁ ହିଁ ସମସ୍ତେ ପଜିଟିଭ୍। ହକି ଇଣ୍ଡିଆ ମୋତେ ଭଲ ପାଇଲେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମୋ ପ୍ରତି ଗୋଟେ ଭଲ ପାଇବା ଏବଂ ଏଣ୍ଟାୟାର ହକି ଇଣ୍ଡିଆ ଟିମ୍।
ଧନ୍ୟବାଦ ଦେବି ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ମୋ ପ୍ରତି ଭଲ ପାଇବା ଏବଂ ଆଶୀର୍ବାଦ।
ଦେଖନ୍ତୁ, ଆମେ ଜାଣିଛେ ପୂର୍ବରୁ ଚକ୍ ଦେ ଇଣ୍ଡିଆ ଯେଭଳି ଭାବରେ ସମସ୍ତଙ୍କ ମୁହଁରେ ଥିଲା, ଭାବୁଛନ୍ତି ତାକୁ ବାଜିମାତ କରିକି ଏଇ ହକି ଆନ୍ଥେମ୍ଟା ଯିବ?
ନିଶ୍ଚିତ। ନିଜେ ସୁଖବିନ୍ଦର ସିଂ କହିଛନ୍ତି ଯେ ପ୍ରେମ, ମୋତେ ଶ୍ରଦ୍ଧାରେ ପ୍ରେମ ଡାକୁଛନ୍ତି, ସମୀରଜୀ ବି ପ୍ରେମ ଡାକୁଛନ୍ତି ଯେ ପ୍ରେମ, ये गाना ଚକଦେ को तोड़ेगा। ନିଜେ ସୁଖବିନ୍ଦର ସିଂ ଚକଦେ ଇଣ୍ଡିଆ ଗାଇଛନ୍ତି, ସେ ନିଜେ ହିଁ କହିଛନ୍ତି ଗୀତଟା ରେକର୍ଡ଼ ପାଇବ। ଏବଂ କାଲି ବାଜିଲା ପରେ ମୋତେ ଏତେ ଖୁସି ଲାଗୁଥାଏ। ଏବଂ ସୁଖବିନ୍ଦର ସିଂ ଆସୁଛନ୍ତି 14 ତାରିଖରେ ରାଉରକେଲା, 24 ତାରିଖରେ ଭୁବନେଶ୍ୱର ଏବଂ ମୋତେ ବି ସେଠି ନିମନ୍ତ୍ରଣ କରାଯାଇଛି ଏଣ୍ଟାୟାର ହକି ଇଣ୍ଡିଆ ତରଫରୁ। ଏବଂ ଷ୍ଟେଜରେ ଯେ ସୁଖବିନ୍ଦର ସିଂ ଗାଇଲା ବେଳେ ମୁଁ ସେ ପରଫର୍ମାନ୍ସ ବେଳେ ମୁଁ ଷ୍ଟେଜରେ ରହିବି, ସେଇଟା ଆହୁରି ହାଇଲାଇଟ୍ ହେବ। ଏବଂ ନିଶ୍ଚିତ ଆପଣ ନିଜେ ଯେତେବେଳେ ଲାଇଭ୍ରେ ସୁଖବିନ୍ଦର ସିଂ ଗାଇବେ ସେ ଗୀତକୁ 14 ତାରିଖରେ ରାଉରକେଲାରେ ଏବଂ 24 ତାରିଖରେ ଭୁବନେଶ୍ୱରରେ, ଆପଣ ସେତେବେଳେ ଦେଖିବେ ସେ ଗୀତର ମାହୋଲ ଆହୁରି କ'ଣ କ୍ରିଏଟ୍ ହେବ।
ଆପଣ ଯେତେବେଳେ ନଭେମ୍ବରରେ ଅଫର୍ ଲେଟର୍ ପାଇଲେ, ଆପଣ ପୂର୍ବରୁ ବିଶ୍ୱାସ କରିପାରିଥିଲେ? କିନ୍ତୁ ମନ ଭିତରେ ଗୋଟେ ଇଚ୍ଛା ଥିଲା, ଆଉ ଜଣେ କଳାକାର ହିସାବରେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଇଚ୍ଛା ତ ନିହାତି ଥିଲା। ଆପଣ ଭାବିପାରୁଥିଲେ କେବେ ମୋତେ ଅଫର୍ଟା ମିଳିବ ବୋଲି, ଏତେ ବଡ଼ ହକି ବିଶ୍ୱକୁମ୍ଭର ଯେହେତୁ ସଙ୍ଗୀତ ଆନ୍ଥେମଟା?
ଦେଖନ୍ତୁ, ମୋ ଉପରେ ଯେତିକି ବିଶ୍ୱାସ ନାହିଁ, ମୋ ମହାପ୍ରଭୁଙ୍କ ଉପରେ ମୁଁ ଅଶେଷ ବିଶ୍ୱାସ ଥିଲା। କାରଣ ମୋ ଉପରେ ମୁଁ ବିଶ୍ୱାସ କଲେ ତ ଅଲଗା କଥା, ଯେତେବେଳେ ମୁଁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରୁଛି, ତାହେଲେ ମୋର 100% ସିଓର ଥିଲି। କାରଣ ମହାପ୍ରଭୁ ଏତେ ଏମିତି ଠାକୁର ପ୍ରଭୁ, ସେ ଏମିତି ଟାଇମ୍ରେ ଏମିତି କରିବେ, ମିରାକିଲ୍ କରିବେ ଏବଂ ମୋ ସହିତ ବି ମିରାକିଲ୍ ହେଇଛି। ତେଣୁ ମୋ ଉପରେ, ମୋ ଟ୍ୟାଲେଣ୍ଟ ଉପରେ ମୋର ଯେତିକି ଭରସା ନଥିଲା, ମୋ ମହାପ୍ରଭୁଙ୍କ ଉପରେ ସେତିକି ଭରସା ଥିଲା, ଯେଉଁଥିପାଇଁ ଆଜି ସମ୍ଭବ ହେଇପାରିଛି।
ଆପଣ ଆଶା ରଖିଥିଲେ, ମହାପ୍ରଭୁଙ୍କୁ ଡାକିଥିଲେ, ଅଫର୍ ଲେଟର୍ ପାଇଲେ, ମହାପ୍ରଭୁଙ୍କୁ ଡାକିଲେ ଏବଂ ଯେତେବେଳେ ଗୀତଟା ଗାଇଛନ୍ତି, ଆଜି ମଧ୍ୟ ମହାପ୍ରଭୁଙ୍କୁ ଡାକିବାକୁ ଆସିଛନ୍ତି।
ନିଶ୍ଚିତ। ମୁଁ ଗୋଟେ ଇନସିଡେଣ୍ଟ କହିବାକୁ ଚାହୁଁଛି। ମହାପ୍ରଭୁ ମଝିରେ ଏତେ ଏତେ ବଡ଼ କାମ କରିବାକୁ ହେଲେ ବହୁତ ଅବଷ୍ଟାକଲ୍ ଆସେ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ମଝିରେ ଆସିଲି, ମୁଁ କହିଲି ଆଜି ମହାପ୍ରଭୁଙ୍କୁ ଯାଉଛି, ମୁଁ ଝଗଡ଼ା କରିବି ମହାପ୍ରଭୁଙ୍କ ସହିତ। ଏବଂ ସାମ୍ନାରେ ଯେତେବେଳେ ଯାଇଛି, ମୁଁ ସବୁ ଭୁଲି ଯାଇଛି। ଦର୍ଶନ କରି ବାହାରକୁ ଆସିଲା ବେଳକୁ ମୁଁ ଭାବିଲି, ମୁଁ ଆଜି ଆସିଥିଲି ମହାପ୍ରଭୁଙ୍କ ସହିତ ଟିକେ ଝଗଡ଼ା କରିଥାନ୍ତି, କିଛି ମାନ ଅଭିମାନ କରିଥାନ୍ତି, କିଛି ଜାଣିପାରିଲିନି। ହଁ ଛାଡ଼, ଯାହା ତୋର ହିସାବ। ମନ୍ଦିର ବାହାରି ସାରିଲା ପରେ ମନେ ପଡ଼ିଲା ଯେ ମୁଁ କ'ଣ କହିବାକୁ ଆସିଥିଲି। ତେଣୁ ମହାପ୍ରଭୁଙ୍କୁ ଡାକିକି ଗଲି। ଆଜି ଆସିଛି, ତାକୁ ଜଣେଇବି, ପ୍ରଭୁ ତୋ ଲୀଳା ବୁଝିବା ଅସମ୍ଭବ, ମାନେ ଦେବତା ତ ଜାଣିପାରିବେନି, ମୁଁ ତ ସାର୍ ମାନବ ମଣିଷ। ତେଣୁ ସବୁ ମହାପ୍ରଭୁଙ୍କର ମିରାକିଲ୍ ତାଙ୍କରି ପାଇଁ ହିଁ ସମ୍ଭବ ହେଇପାରିଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଇଏ ଥିଲେ ପ୍ରେମାନନ୍ଦ, ଯିଏକି ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଏବଂ ଗତକାଲି ହକି ବିଶ୍ୱକମ୍ଭର ଯେଉଁ ଆନ୍ଥେମ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ସବୁ ଶ୍ରେୟ ମହାପ୍ରଭୁଙ୍କୁ ଦେଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ଏବଂ ହୁଏତ ଆଗକୁ ମଧ୍ୟ ଆହୁରି ଏଇ ଯେଉଁ ଆଜିର ଯେଉଁ ଶ୍ରେୟ ଆହୁରି ଆଗକୁ ମଧ୍ୟ ଯିବ, ଏ ନେଇ ମଧ୍ୟ ବହୁତ ଆଶା ରଖିଛନ୍ତି। ତେବେ ଯାହା ହେଉନା କାହିଁକି, ଆମେ ମଧ୍ୟ ବେଶ ଖୁସି ହେବା ଏବଂ ଯେଭଳି ଭାବରେ ସମସ୍ତଙ୍କ କାନରେ ଏଇ ଆନ୍ଥେମ୍ଟା ଗୁଞ୍ଜରଣ କରିଥାଉ ଏବଂ ଏଭଳି ଭାବରେ ଆହୁରି ଅନେକ ଯେଉଁ ରହିଛି ତାଙ୍କର ଚଲାପଥ ରହିଛି ଏବଂ ଚଲାପଥ ମଧ୍ୟ ଅନେକ କୁସୁମିତ ହେଉ, ଏଥିସହିତ ମଧ୍ୟ ଅନେକ ବଡ଼ ବଡ଼ ଗୀତର ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତୁ, ଯାହାକୁ ନେଇକି ବେଶ ସାରା ଓଡ଼ିଶା ଆଜି ବେଶ ଖୁସି ଏବଂ ପ୍ରଥମ ଓଡ଼ିଆ ହିସାବରେ ଯେହେତୁ ପାଇଛନ୍ତି, ସ୍ଥାନ ପାଇଛନ୍ତି ସଙ୍ଗୀତରେ ନିର୍ଦ୍ଦେଶନା ଦେବାକୁ, ସିଏ ମଧ୍ୟ ବେଶ ଖୁସି ଅଛନ୍ତି।